ସବୁ ପଢୁଛେ, ଖେଳୁଛେ, ତମକୁ ସବୁ ଭଲ ଲାଗୁଛି? ଭଲ ଲାଗୁଛି? ଆଚ୍ଛା, କାହାକୁ ଭଲ ଲାଗୁନି? ସମସ୍ତଙ୍କୁ ଭଲ ଲାଗୁଛି? ଆଚ୍ଛା, ତମେ ସବୁ ଖୁସି ଅଛ? ସୁନା ପିଲା ସବୁ ଟିକେ ତାଳି ମାରିଦିଅ। ଆଚ୍ଛା ପିଲାମାନେ, ଆଜି ଗୋଟେ ନୂଆ ବିଷୟରେ ଜାଣିବା। ଆଚ୍ଛା, କିଏ ଜାଣିବାକୁ ଚାହୁଁନ? ସବୁ ତାହେଲେ ଜାଣିବାକୁ ଚାହୁଁଛ? ଆଚ୍ଛା ସୁନା ପିଲା ସବୁ, ତାହେଲେ ଆଜି ଆମେ କଣ ଜାଣିବା ନା, ଆଜି ଆମେ ଖରାପ ଅଭ୍ୟାସ ଆଉ ଭଲ ଅଭ୍ୟାସ ବିଷୟରେ ଜାଣିବା। ସିଧା ବସ। ଖରାପ ଅଭ୍ୟାସ, ଭଲ ଅଭ୍ୟାସ ବିଷୟରେ ଜାଣିବା। ଆଚ୍ଛା, ମୁଁ ପ୍ରଥମେ ଭଲ ଅଭ୍ୟାସ କହୁଛି। ଭଲ ଅଭ୍ୟାସ କଣ? ଭଲ ଅଭ୍ୟାସ କଣ? ସିଧା ବସ। ଆମେ ପ୍ରଥମେ ସକାଳୁ ଉଠିବା, ସକାଳୁ ଉଠିବା, ସକାଳୁ ଉଠିବା, ବ୍ରଶ କରିବା, ଦାନ୍ତ ଘଷିବା। ଦାନ୍ତ ଘଷିଛ ନା ନାହିଁ? ଦାନ୍ତ ଘଷିବା। ତାପରେ ଆମ ଖାଦ୍ୟ ଖାଇବା। ଖାଦ୍ୟ ଖାଇବା ନା ନାଇଁ? ମା ଯାହା ଦେବେ ଖାଇବାକୁ ତାକୁ ଆମେ ଖାଇବା। ତାପରେ ଗାଧୋଇବା ପାଧୋଇବା। ତାପରେ ଆମେ ଅଙ୍ଗନବାଡ଼ି ଆସିବା କି ସ୍କୁଲ ଯିବା। ହେଲା? ସ୍କୁଲରେ ଯାହା ସାର୍ ଦିଦି ପାଠ ପଢେଇବେ ତାକୁ ମନ ଦେଇ ପାଠ ପଢିବା, ପାଠ ସବୁ ମନେ ରଖିବା। ହେଲା? ତାପରେ ସାଙ୍ଗମାନଙ୍କ ସହିତ ମିଶିବା, ସାଙ୍ଗମାନଙ୍କ ସହିତ ଖେଳିବା। ହେଲା? ଖେଳିବା ନା ନାଇଁ? ସିଧା ବସ, ସିଧା ବସ, ସିଧା ବସ। ହଁ, ତାପରେ ଆଉ କଣ ନା, ପୁଣି 4ଟା ବେଳେ ସ୍କୁଲରୁ ଆସିବା। ସ୍କୁଲରୁ ଆସିଲା ପରେ ପୁଣି ଟିକେ ସାଙ୍ଗମାନଙ୍କ ସହିତ ଖେଳିବା, ଗୋଡ଼ ହାତ ଧୋଇବା। ତାପରେ ଠାକୁରଙ୍କୁ କଣ କରିବା? ପ୍ରାର୍ଥନା କରିବା। ଆଚ୍ଛା, ତମେ ପିଲାମାନେ ପ୍ରାର୍ଥନା କରୁଛ କି ନାହିଁ? ସିଧା ବସ। ପିଲାମାନେ ପ୍ରାର୍ଥନା କରୁଛ କି ନାହିଁ ସମସ୍ତେ? ଆଚ୍ଛା, କୋଉମାନେ ସବୁ ପ୍ରାର୍ଥନା ଶିଖିଛ? କୋଉମାନେ ପ୍ରାର୍ଥନା ଶିଖିଛ? ସିଧା ବସ। ପ୍ରାର୍ଥନା କୋଉମାନେ ଶିଖିଛ? ଶିଖିଛ? ତାହେଲେ ସୁନା ପିଲା, ତମେ ସବୁ ପ୍ରାର୍ଥନା ଶିଖିଛ। ଆଚ୍ଛା, ଠାକୁରଙ୍କୁ ଟିକେ ପ୍ରାର୍ଥନା କରିବା, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବା। ତାପରେ ଆମେ ପୁଣି ବହିପତ୍ର ବାହାର କରି ପାଠ ପଢିବା, ପାଠ ପଢିବା। ତାପରେ ପୁଣି ରାତିରେ ଆମ ରାତି ଭୋଜନ ଖାଇ ଆମେ ଶୋଇବା। ଇଏ ଗୋଟେ ଭଲ ଅଭ୍ୟାସ ନା ନାହିଁ? ଗୁରୁଜନ ମାନଙ୍କୁ ଆମେ ପ୍ରଣାମ କରିବା, ହେଲା? ମନ ଲଗାଇ ପାଠ ପଢିବା। ଏଇଟା ଗୋଟେ ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଭଲ ଅଭ୍ୟାସ। ଆଚ୍ଛା ପିଲାମାନେ, ତମେ ଭଲ ଅଭ୍ୟାସ ବିଷୟରେ ଜାଣିଲ? ସିଧା ଭଲ ଅଭ୍ୟାସ ବିଷୟରେ ଜାଣିଲ? ସୁନା ପିଲା, ତାଳି ମାରିଦିଅ। ତାହେଲେ ଆମେ ଗୋଟେ ଖରାପ ଅଭ୍ୟାସ ବିଷୟରେ ଏବେ ଜାଣିବା। ଜାଣିବା କି ନାହିଁ? ସିଧା ବସ, ସିଧା ବସ। ତାପରେ ଖରାପ ଅଭ୍ୟାସ କଣ? ଖରାପ ଅଭ୍ୟାସ କଣ? ବହୁତ ଡେରିରେ ସକାଳୁ ଉଠିବା, ବ୍ରଶ କରିବାନି, ହାତ ଧୋଇବାନି। ହେଲା? ହାତ ଧୋଇବାନି, ଖାଇବା ପୂର୍ବରୁ ହାତ ଧୋଇବାନି, ସେହି ଅଳିଆ ହାତରେ ଖାଇଦବା, ଗୁରୁଜନ ମାନଙ୍କୁ ପ୍ରଣାମ କରିବାନି, ସ୍କୁଲ ଯିବାନି ଆଉ ଟ୍ୟୁସନ ଯିବାନି, ମନ ଲଗାଇ ପାଠ ପଢିବାନି। ଏସବୁ କଣ ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଖରାପ ଅଭ୍ୟାସ। ଏସବୁ ହଉଛି ଖରାପ ଅଭ୍ୟାସ। ଏଇ! ଏସବୁ କଣ ଖରାପ ଅଭ୍ୟାସ। ତାପରେ କଣ କରିବା? ସାଙ୍ଗସାଥି ସହିତ ମିଶିବାନି, ଖେଳିବା, ବହୁତ ଖେଳିବା, ପାଠ ପଢିବାନି, ଗୋଡ଼ ହାତ ଧୂଳି କରି ଘରୁ ପଳେଇ ଆସିବା, ପ୍ରାର୍ଥନା, ଠାକୁରଙ୍କୁ ପ୍ରାର୍ଥନା କରିବାନି, ମନ ଲଗାଇ ସନ୍ଧ୍ୟାବେଳେ ପାଠ ପଢିବାନି, ରାତିରେ ଖାଇବାନି। ଏସବୁ କଣ ଖରାପ ଅଭ୍ୟାସ। ସାଙ୍ଗସାଥିଙ୍କ ସହିତ ମାଡ଼ଗୋଳ ହବା, ଗୁରୁଜନ ମାନଙ୍କୁ ସବୁ ଅସମ୍ମାନ କରିବା, ପ୍ରଣାମ କରିବାନି ତାଙ୍କୁ। ଏସବୁ କଣ ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଖରାପ ଅଭ୍ୟାସ। ଆଚ୍ଛା ପିଲାମାନେ, ତମେ ଭଲ ଅଭ୍ୟାସ ଖରାପ ଅଭ୍ୟାସ ଜାଣିପାରିଲ? ଆଚ୍ଛା, ମୁଁ ପଚାରୁଛି, ତମେ ଟିକେ କହିବ। ଆଚ୍ଛା, ଠାକୁରଙ୍କୁ ଆମେ ପ୍ରାର୍ଥନା କରିବା, ଏଇଟା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଭଲ ଅଭ୍ୟାସ। ସିଧା ବସ ସୁନା ପିଲା। ଆଚ୍ଛା, ଆମେ ଖାଇବା ପୂର୍ବରୁ ହାତ ଧୋଇବାନି, ଏଇଟା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଖରାପ ଅଭ୍ୟାସ। ସୁନା ପିଲା, ତାହେଲେ ଆମେ ଖାଇବା ପୂର୍ବରୁ ସକାଳେ ହାତ ଧୋଇବା। ତାହେଲେ ପିଲାମାନେ।